ଆଉ ଯେଉଁ ବିଡିଓ, ଯେଉଁ ଆଇଆଇସି, ଯେଉଁ ଘଟଣାର ଯିଏ ମୁଖ୍ୟ, ଯେଉଁମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ସେମାନେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି।
ଗୋଟିଏ ଝଟକାରେ ଚାମେଲି ଶୁଣାଇଦେଲେ ନିଜର ବଡ଼ ନିଷ୍ପତ୍ତି। ଆଉ ଏପଟେ ଫସିଗଲେ ଆଇଆଇସି ଆଉ ବିଡିଓ। ଆଜି ଏସ୍ପିଙ୍କ ଅଫିସ ଆଗରେ ବସି ରହିଥିଲେ ଚାମେଲି। ଆଉ ଏସ୍ପିଙ୍କ ଅଫିସରୁ ପୋଲିସ ଆସିଲେ, ପଚାରିଲେ କ'ଣ ଚାହୁଁଛନ୍ତି ଆପଣ? ସମସ୍ତେ ଭାବିଥିଲେ ଚାମେଲି ବୋଧେ କେବଳ କହିବେ ଯେ କୁଜି ନେତା ଆଉ ତାଙ୍କୁ ହଇରାଣ କରିଥିବା ଲୋକଙ୍କୁ ଶୀଘ୍ର କରାଯାଉ ଗିରଫ, ଯେଉଁମାନେ ବାହାରେ ବୁଲୁଛନ୍ତି ଶାନ୍ତିରେ। କିନ୍ତୁ ନା ଆଜ୍ଞା, ଚାମେଲି କହିଦେଲେ ସିଧା ବିଡିଓ ଆଇଆଇସି ଶୀଘ୍ର ସସ୍ପେଣ୍ଡ ହେବା ଦରକାର।
ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ରହିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଆଉ ଯେଉଁ ବିଡିଓ, ଯେଉଁ ଆଇଆଇସି, ଯେଉଁ ଘଟଣାର ଯିଏ ମୁଖ୍ୟ, ଯେଉଁମାନଙ୍କ ଯୋଗୁଁ ଏସବୁ ଆରମ୍ଭ ହେଇଥିଲା, ସେମାନେ ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି।
ଯାହାକୁ ଶୁଣି ଏବେ ଲୋକେମାନେ ଛାନିଆ। ସମସ୍ତେ କହୁଛନ୍ତି ଚାମେଲିଙ୍କର ଏଭଳି ନିଷ୍ପତ୍ତି ପରେ ହୁଏତ ନିଲମ୍ବିତ ହୋଇଯାଇପାରନ୍ତି ଆଇଆଇସି ଏବଂ ବିଡିଓ। ଆଉ ପୋଲିସ ମଧ୍ୟ କହିଛନ୍ତି ତଦନ୍ତ ଚାଲିଛି, ଯିଏ ଦୋଷୀ ପ୍ରମାଣ ହେବ ସେ ପାଇବ ଦଣ୍ଡ।
172 ନମ୍ବର କେସ୍ରେ ସେଥିରେ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି କିଛି ଆରେଷ୍ଟ ହେଇଛି ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ, ନେକ୍ସଟ ଷ୍ଟେପ୍ ଜାରି।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ସେଦିନ ବିଡିଓ ବସିଥିଲେ। ବିଡିଓଙ୍କ ଚାମ୍ବର ଭିତରେ ଅନେକ ଜଣ ଚାମେଲିଙ୍କୁ ଆଙ୍ଗୁଳି ଦେଖାଇ କେତେ କ'ଣ କହି ଚାଲିଥିଲେ, କିନ୍ତୁ ବିଡିଓ ମହାଶୟ କିଛି କହିନଥିଲେ। ଆଉ ଓଲଟି ସେ ପୋଲିସକୁ ଡାକିଥିଲେ। ଆଉ ଯେଉଁ ପୋଲିସ ଆସିଲା, ସେ ଅନ୍ୟମାନଙ୍କୁ କ'ଣ ପଚରା ଉଚରା କରିବ, ସିଧା ଚାମେଲି ଆଉ ତାଙ୍କ ଭାଇଙ୍କୁ ଟେକି ନେଇଯାଇଥିଲା। ଯାହାପରେ ଏହି ବିବାଦ ଆହୁରି ଉଗ୍ର ରୂପ ନେଇଥିଲା। ଏମିତିକି କୁଆଡ଼େ ଚାମେଲିଙ୍କ ନାଁରେ ମିଛ ଅଭିଯୋଗ କରି ତାଙ୍କୁ ଜେଲକୁ ମଧ୍ୟ ପଠାଯାଇଥିଲା। ଯାହାପରେ ଚାମେଲି ସୁସ୍ଥ ହୋଇ ଘରକୁ ଫେରିଲା ପରେ ଏବେ ସିଧା ଆସି ଏସ୍ପିଙ୍କ ଅଫିସ ଆଗରେ ଧାରଣାରେ ବସିଯାଇଛନ୍ତି। ଆଉ କହିଛନ୍ତି, ଯେଉଁ ଯେଉଁମାନେ ମୋତେ ଫସାଇବାକୁ ଚେଷ୍ଟା କରୁଥିଲେ ସେମାନଙ୍କୁ ତ ଶୀଘ୍ର ଗିରଫ କରାଯାଉ, କିନ୍ତୁ ବିଡିଓ ଆଇଆଇସିଙ୍କୁ ମଧ୍ୟ ଛଡ଼ା ନଯାଉ। ସେମାନଙ୍କୁ ଶୀଘ୍ର ସସ୍ପେଣ୍ଡ କରାଗଲେ ଯାଇ ମୁଁ ଭାବିବି ମୋତେ ନ୍ୟାୟ ମିଳିଲା।
ଆଉ ପୁଣି ଆଉ ଏସପି ଅଫିସରେ ଏଇଟା ସୀମିତ ରହିବନି। ଏଇଟା ତିଖିରିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଥା ଯିବ। ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ହଁ ଆଜ୍ଞା, ପ୍ରାୟ 3 କିଲୋମିଟର ପଦଯାତ୍ରା କରିବା ପରେ ସେ ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚି ଧାରଣାରେ ବସିଥିଲେ। ଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ ଗିରଫ କରିବା ସହିତ ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଚାମେଲି ଦାବି କରିଥିଲେ। ଏହି ଦାବି ପୂରଣ ପାଇଁ ସେ ଆଡିସନାଲ ଏସ୍ପି ସୁଧାକର ସାହୁଙ୍କୁ 72 ଘଣ୍ଟା ସମୟ ଦେଇଥିଲେ। 72 ଘଣ୍ଟା ଭିତରେ ଦାବି ପୂରଣ ନହେଲେ ସେ ରାଜଭବନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ସିଧା ଚେତାବନୀ ଦେଇଛନ୍ତି।
ଆଉ ପୁଣି ଆଉ ଏସପି ଅଫିସରେ ଏଇଟା ସୀମିତ ରହିବନି। ଏଇଟା ତିଖିରିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ, ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଥା ଯିବ। ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
Bureau report, Odisha Bhaskar.